ଯୋଡ଼ା ବ୍ଲକ ଅଧୀନସ୍ଥ ଦେଓଝର ପଞ୍ଚାୟତର କଟାମାଟି ଲୌହ ଖଣି ଦୀର୍ଘ ଦିନରୁ ଟାଟା ଷ୍ଟିଲ୍ ଅଧୀନରେ ରହିଆସିଛି ଏହି ଖଣି। ଏହି ଖଣିର 8 ମିଲିୟନ ଟନ୍ ଖଣି ଖନନ ନିମନ୍ତେ ଅନୁମତି ମିଳିଥିବା ବେଳେ ଏବେ କମ୍ପାନୀ 13 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ଆସନ୍ତା ଡିସେମ୍ବର ମାସ 30 ତାରିଖକୁ ଜନଶୁଣାଣି କରିବାକୁ ଧାର୍ଯ୍ୟ କରିଛି। କିନ୍ତୁ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରିବାକୁ ଯାଇ କମ୍ପାନୀ ନିକଟରେ ବିଭିନ୍ନ ଦାବି ରଖିଥିଲେ। କମ୍ପାନୀ ସେମାନଙ୍କର ସମସ୍ୟାକୁ ନଜରକୁ ନେଇ ପ୍ରତ୍ୟେକ ଦିଗରୁ ସଠିକ୍ ଭାବେ ଅନୁଧ୍ୟାନ କରିବା ପରେ ଲୋକମାନଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଫଳରେ ଦେଓଝରସ୍ଥିତ ଶପ୍ତର୍ଷି କମିଟି ଏହି ଜନଶୁଣାନୀକୁ ସଫଳ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ଲକ୍ଷ୍ମଣ ବାରିକ କହିଛନ୍ତି। କମ୍ପାନୀର ଏଭଳି ଜନସ୍ୱାର୍ଥ ଆଭିମୁଖ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
ଆସନ୍ତା 30 ତାରିଖ ଯେଉଁ ପବ୍ଲିକ୍ ହିୟରିଂ ହେବାକୁ ଯାଉଛି, ସେଥିରେ ଆମର ଦେଓଝର ଗ୍ରାମ ପଞ୍ଚାୟତର ଶପ୍ତର୍ଷି ଖଣି କ୍ଷତି ଡେଭଲପମେଣ୍ଟ କମିଟି ତରଫରୁ ଆମର ଯେଉଁ ଦାବି ଗୁଡ଼ିକ ପ୍ରସ୍ତାବ ଦେଇଥିଲୁ, ସେଥିରେ କମ୍ପାନୀ ତା'ର ବକ୍ତବ୍ୟ ଦେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ତା ତୁଳନାରେ ଆମେ ଏଇ ପବ୍ଲିକ୍ ହିୟରିଂକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଆମର ଆଶା ଅଛି କି ଆଗାମୀ ଯେଉଁ ପ୍ରସ୍ତାବ ଗୁଡ଼ିକ ଆମେ ଦେଇଥିଲୁ ତାହା କମ୍ପାନୀ ପୂରଣ କରିବାକୁ ଯାଉଛି। ଏଣୁ ଏଥିରେ ସନ୍ଦେହ ରହିବାର କିଛି ନାହିଁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।